ପାଣି ଭିତରୁ ବିରାଟକାୟ ଅଜଗର ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ସୁଲେଇ ଗାଁରେ ଏକ ପୋଖରୀରୁ ଅଜଗରକୁ ଉଦ୍ଧାର କରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସାହସିକତାର ସହିତ ପାଣିରେ ବୁଡ଼ି କଲେ ସାପକୁ କାବୁ। ଉଦ୍ଧାର ପରେ ଅଜଗରକୁ ପାଖ ଜଙ୍ଗଲରେ ଦିଆଗଲା ଛାଡ଼ି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଓ ପାଟଣା ରେଞ୍ଜରେ ହାତୀ ପଲଙ୍କ ଉପଦ୍ରବ। ଫସଲ ନଷ୍ଟ କରିବା ପରେ ଠେଙ୍ଗା ବାଡ଼ି ଧରି ଘୋଡ଼ାଇଲେ ଲୋକେ। ଭିଡିଓ ହେଲା ଭାଇରାଲ। ହାତୀଙ୍କ ସୁରକ୍ଷା ଓ ବନ ବିଭାଗର କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। ନବରଙ୍ଗପୁର ଝରିଗାଁ ବ୍ଲକ ଭର୍କିଭଟା ଗାଁରେ ଅଭାବନୀୟ ଘଟଣା। ଖଟିବାକୁ ଯାଇଥିବା ଯୁବକ ହରାଇଲେ ଡାହାଣ ହାତ। ଅର୍ଥାଭାବରୁ କଟକ ବଡ଼ ଡାକ୍ତରଖାନା ଛାଡ଼ି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହେଉଛନ୍ତି ଚିକିତ୍ସା। ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ରଥଯାତ୍ରା ପୂର୍ବରୁ ପୁରୀ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଗଞ୍ଜେଇ ମାଫିଆ ବିଜୟ ପାଣି ପୁଅ ଶତ୍ରୁଜିତ ପାଣିର 3 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି। ଗତ ମେ 3ରେ ବାପ ପୁଅଙ୍କୁ ଗିରଫ କରିଥିଲା ବ୍ରହ୍ମଗିରି ଥାନା ପୋଲିସ। ମା ସମଲେଇଙ୍କର ଆଶିଷ ନେଲେ 5ଟି ସଚିବ ଭିକେ ପାଣ୍ଡିଆନ। ସମଲେଇ ପ୍ରକଳ୍ପର କଲେ ସମୀକ୍ଷା। ଗ୍ରାଉଣ୍ଡରେ ସବୁ କାର୍ଯ୍ୟକୁ ବୁଲି ଦେଖିଲେ। ରିଭର ଭ୍ୟୁ ଦେଖିବା ସହିତ ଧାର୍ଯ୍ୟ ସମୟରେ କାମ ସାରିବାକୁ ଦେଲେ ନିର୍ଦ୍ଦେଶ। ସମ୍ବଲପୁରବାସୀଙ୍କର ସମସ୍ୟା ଶୁଣିଲେ, ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି।